ଦେଖନ୍ତୁ, ଏ ପୋଲଟା ପୁଣି କଭର ହେଇଛି, ବର୍ଷା ଫର୍ଷାରେ ବି କିଛି ଅସୁବିଧା ହେବନି। ସେଇଠି ପାହାଡ଼ ଉପରେ ସବୁ ଘର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପାହାଡ଼ ଉପରେ ଘର ସବୁ। ଏଇ ନଈଟା।
ମୁଁ ଆସିଥିଲି ଏଥର ଫାର୍ଷ୍ଟ ଟାଇମ୍, ମୁଁ ତ ବହୁତ ଖୁସି ହେଇଯାଇଥିଲି କି ମୁଁ ଆଜି ଗୋଟେ ପାର୍ଟିକୁ ଯାଉଛି। ଆଉ ସେସବୁ ଜିନିଷକୁ ଏତେ ଜଲ୍ଦି ଆକ୍ସେପ୍ଟ କରିପାରିନଥିଲି, କାହିଁକିନା ଆମେ କେବେ ବି ସେ ଜିନିଷକୁ ମାନେ ଫିଲ୍ କରିନୁ କି କେବେ ଅନୁଭବ କରିନୁ।
ଦେଖନ୍ତୁ, ଥାଇ ରେଡ୍ କରି କେତେ ସୁନ୍ଦର।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରୀକୁ। ଯଦି ଆପଣମାନେ ମୋ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ୍ ତଳେ ସବସ୍କ୍ରାଇବ ବଟନ ସବସ୍କ୍ରାଇବ କରିନିଅନ୍ତୁ। ଆପଣମାନଙ୍କୁ ଭିଡ଼ିଓର ନୋଟିଫିକେସନ ଯିବା ପାଇଁ ଅଲ୍ ନୋଟିଫିକେସନ ଦେଇ କ୍ଲିକ୍ କରନ୍ତୁ, ତାକି ଆପଣମାନେ ମୋର ଭିଡ଼ିଓ ସବୁ ଦେଖି। ମୁଁ ଆଜି ଆପଣମାନଙ୍କୁ ଇଭିନିଂର ଭିଡ଼ିଓ ଦେଖାଉଛି, ତ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯେତେ ଲାଇକ୍ କରିବେ ମୋତେ ସେତେ ଭଲ ଲାଗିବ। ଲାଇକ୍ ହେଉଛି ଗୋଟେ ଏନର୍ଜି ବୁଷ୍ଟର। ମୋତେ ବହୁତ ଭଲ ଲାଗିବ କି ଆପଣମାନେ ମୋ ଭିଡ଼ିଓ ଦେଖିକି ଲାଇକ୍ କରୁଛନ୍ତି। ମୋତେ ବି ଖୁସି ଲାଗିବ କି ମୁଁ ଆପଣମାନଙ୍କୁ ବି ଆଉ ଥରେ ବି ଭିଡ଼ିଓ ଭଲ କରିକି ଦେଖେଇବା ପାଇଁ, ତାକି ଆପଣମାନେ ବି ବହୁତ ଖୁସି ହେବେ। ତ ଲାଇକ୍ଟା ହିଁ ଗୋଟେ ୟୁଟ୍ୟୁବର ପାଇଁ ବହୁତ ଗୋଟେ ମୋଟିଭେସନ୍ ହେଇଥାଏ, ଆଉ ସେଇଟା ସବୁ ୟୁଟ୍ୟୁବର ଚାହାନ୍ତି। ଆଉ ମୁଁ ବି ସେମିତି ଚାହୁଁଛି କି ଆପଣମାନେ ବହୁତ ସାରା ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ, ଆଉ ଅନ୍ୟମାନେ ବି ଦେଖିପାରିବେ। ଆଉ କମେଣ୍ଟ ସେକ୍ସନରେ ବି କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିନିଅନ୍ତୁ।
ଫ୍ରେଣ୍ଡସ୍, ସମସ୍ତେ ଦିନସାରାର କାର୍ଯ୍ୟ ବ୍ୟସ୍ତତା ଭିତରେ କେହି ବି ବାହାରକୁ ବାହାରିକି ଆସିକି ବୁଲାବୁଲି କରିପାରନ୍ତିନି। ତ ସନ୍ଧ୍ୟାବେଳେ ବୁଲାବୁଲି କରିବାର ମଜା ଟିକେ ଅଲଗା ଥାଏ ଆଉ ବହୁତ ଟିକେ ମନକୁ ବି ଖୁସି ଲାଗେ। ତ ଆମେ ବି ଇଣ୍ଡିଆରେ ବି ଥିଲାବେଳେ ବି ସନ୍ଧ୍ୟାବେଳେ ବି ବୁଲାବୁଲି କରୁ। ତ ଆମେ ଏଠି ବି ଜର୍ମାନୀରେ ବୁଲାବୁଲି କରୁଛୁ ବାହାରକୁ ଆସିକିରି ସନ୍ଧ୍ୟାବେଳେ। ଏବେ 4:30 ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ ସନ୍ଧ୍ୟା ହେଇ ଆସିଲାଣି। ଆଗକୁ ଆହୁରି ୱିଣ୍ଟର ଅଛି, ସେତେବେଳକୁ ଦେଖିବେ ଫ୍ରେଣ୍ଡସ୍, ଦିନ 3ଟା ବାଜି ନଥିବ, ସନ୍ଧ୍ୟା ହେଇଯାଇଥିବ।
ଥଣ୍ଡା ଥଣ୍ଡା ଲାଗୁଛି, ପାଗ ବି କେମିତି ହେଇଛି, ପୁରା ବହୁତ ଶୀତ ଲାଗୁଛି ଫ୍ରେଣ୍ଡସ୍। ଏଇଠୁ ଓହ୍ଲେଇକି ଯାଉଛୁ। ଏଇ ପୋଲଟା ବହୁତ ହି ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି ଏ ପୋଲଟା। କାଠ ପୋଲ ସବୁ, ସାଇଡ୍ ବି ସବୁ କାଠ ଲାଗିଛି ଆଉ ସାଇଡ୍ରେ କାଚ ଲାଗିଛି, ଆଉ ପୁଣି କଭର ହେଇଛି। ଦେଖନ୍ତୁ, ଏ ପୋଲଟା ପୁଣି କଭର ହେଇଛି, ବର୍ଷା ଫର୍ଷାରେ ବି କିଛି ଅସୁବିଧା ହେବନି।
ଏବେ ତ ଥଣ୍ଡା ପଡ଼ିଗଲାଣି ଫ୍ରେଣ୍ଡସ୍, ସେଥିଲାଗି ଲୋକମାନେ ଟିକେ କମ୍ ଦେଖାହେଉଛନ୍ତି। ନହେଲେ ଖରା ଦିନମାନଙ୍କରେ ଏଇଠି ସବୁ ଲୋକମାନେ ବୁଲାବୁଲି କରୁଥାନ୍ତି। ଏଇଠି ବି ଗୋଟେ ନଦୀ ଅଛି। ନଦୀ ସାଇଡ଼୍ରେ ଦେଖନ୍ତୁ, ବସିବା ପାଇଁ ବି ସବୁ ଅଛି ବେଞ୍ଚ ଏକା। ଏଇଠି ବି ବସନ୍ତି ଲୋକମାନେ, ବସିକି ଟିକେ ମନକୁ ବି ଶାନ୍ତି କରନ୍ତି। ଆଉ ଏଇ ଜାଗାଟା ବି ବହୁତ ସୁନ୍ଦର, ଆପଣମାନେ ଦେଖନ୍ତୁ।
କେତେ ସୁନ୍ଦର ଭ୍ୟୁ ଫ୍ରେଣ୍ଡସ୍। ଏଇଟା ନେକାର, ଏଇଟା ଏଇଠି ଷ୍ଟୁଟଗାର୍ଟର ନେକର ରିଭର। ସନ୍ଧ୍ୟାବେଳର ଭ୍ୟୁ ବହୁତ ହି ସୁନ୍ଦର ଲାଗୁଛି ଏଠି, ବହୁତ ହି ସୁନ୍ଦର ପ୍ଲେସ୍।
ସେଇଠି ପାହାଡ଼ ଉପରେ ସବୁ ଘର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପାହାଡ଼ ଉପରେ ଘର ସବୁ। ଏଇ ନଈଟା ଅଛି, ବହୁତ ହି ସୁନ୍ଦର ଲାଗୁଛି। ଏଇଟା ଦେଖନ୍ତୁ, ଏଇଠିକାର ଟ୍ରାକ୍ଟର ଜର୍ମାନୀର। ତ ଏଇଟା କ୍ଷେତରୁ ଫେରୁଛି। ଆମେ ବି ବୁଲାବୁଲି ସାରିକି ଫେରୁଛୁ। ମୁଁ ଏବେ ବସ୍ରେ ଅଛି ଆଉ ଘରକୁ ଯାଉଛି।
ଫ୍ରେଣ୍ଡସ୍, ଏବେ ଆସିକି ମୁଁ ଘରେ ପହଞ୍ଚିଲି। ଏବେ ରାତିକାର ରୋଷେଇ କରିବି। ମୋ ହଜବେଣ୍ଡ ସେ ସିଆଡ଼େ ତାଙ୍କର ଆଜି ଗୋଟେ ଫ୍ରେଣ୍ଡଙ୍କର ମ୍ୟାରେଜ ପାର୍ଟି ଅଛି, ତ ସେ ସେଥିଲାଗି ସେ ସେଠିକି ଯାଇଛନ୍ତି ଖାଇବାକୁ। ଆଉ ପାର୍ଟି ମାନେ ଭାବୁଥିବେ ଆପଣ, ମୁଁ କାହିଁକି ଯାଇନାହିଁ, ମୋତେ କାହିଁକି ନେଇକି ଯାଇନାହାନ୍ତି। ପାର୍ଟି ଏଠି ପୁରାପୁରି ଅଲଗା ଫ୍ରେଣ୍ଡସ୍। ଜର୍ମାନୀରେ ପାର୍ଟି ମାନେ ଆପଣ ଭାବିଥିବେ ପୁରା ବହୁତ ସାରା ଖାଇବା ହେଇଥିବ, ମ୍ୟାରେଜ ପାର୍ଟି, ବହୁତ ସାରା ଲୋକ ଥିବେ ଆଉ ଆରାମରେ ସମସ୍ତେ ଯିଏ ଯେତେ ପାରେ ଖାଇବେ, ନଷ୍ଟ କରିବେ। ଏଠି ସେମିତି ପାର୍ଟି ମାନେ ସେମିତି ନୁହେଁ ଫ୍ରେଣ୍ଡସ୍। ଏଠି ପାର୍ଟି ଆଙ୍କର କି ବଏଜ ବାଲା, ଯୋଉ ପୁଅ ଘର ବାଲା, ପୁଅମାନେ ଅଲଗା ପାର୍ଟି ଦିଅନ୍ତି ଆଉ ଝିଅ ଘର ବାଲା ଅଲଗା ପାର୍ଟି ଦିଅନ୍ତି। ଇଏ ଯେହେତୁ ମୋର ହଜବେଣ୍ଡ ଯାଇଛନ୍ତି ସେଠିକୁ, ତ ମୁଁ ଯାଇପାରିବିନି, କେବଳ ବଏଜ ମାନେ ଯିବେ। ତ ସେଇ ଜାଗାରେ ଆଉ ଗୋଟେ କଥା କି ପାର୍ଟି ମାନେ ନୁହେଁ କି ସେ ବନେଇଥିବେ ଖାଇବା, ଆପଣ ଯିବେ ଖାଇବେ। ମୋ ହଜବେଣ୍ଡ ସେଠି ପଇସା ଦେବେ ଆଉ ସେ ପାର୍ଟିରେ ଖାଇବେ, ହେଲା। ସେ ପାର୍ଟିରେ ବି ନିଜେ ଅର୍ଡର ଦେବେ, ପଇସାଟା ବି ନିଜେ ଦେବେ, ସେ ପଇସା ସେମାନେ ଦେବେନି। ଏଇଟା ମାନେ ଭାବିଲେ ଆପଣ ଭାବୁଥିବେ ଆମ ଜାଗାରେ ପାର୍ଟି ମାନେ କେତେ ଗୋଟେ ଖୁସି ଲାଗେ, ସମସ୍ତେ ଆସିଥିବେ, ମନ ଇଚ୍ଛା ଖାଇବେ। ଆହୁରି ତ ବହୁତ ଖାଇବା ବଳିଥାଏ, ଆମେ ପାଖ ଆଖ ପଡ଼ୋଶୀମାନଙ୍କୁ ବି ଡାକ। ଜାଗାରେ ବି ତ ମାନେ ଯୋଉ ସହରରେ ପାର୍ଟି ଆଉ ଗାଁରେ ମ୍ୟାରେଜ ପାର୍ଟି, ବାହାଘରର ପାର୍ଟି ବହୁତ ଅଲଗା ହେଇଥାଏ। ସହରମାନଙ୍କରେ ତ ଆଜିକାଲି ସବୁ ବୁଫେଟ୍ ସିଷ୍ଟମ ଆପଣମାନେ ଦେଖୁଥିବେ, ଗାଁ ମାନଙ୍କରେ ବି ହେଇଗଲାଣି, କିନ୍ତୁ କିଛି କିଛି ଜାଗାରେ ଏବେ ବି ଅଛି, ପତ୍ର ଦିଅନ୍ତି ଆଉ ଖାଇବା ବି ଆଣିକି ବାଢୁଛନ୍ତି। ମନ ଇଚ୍ଛା ଆପଣମାନେ ଯେତେ ଖାଇପାରିବେ। ଆପଣମାନଙ୍କୁ ଯଦି ଡକା ହେଇଥିବ, ଆପଣ ଘରେ ବି କେହି ଯଦି ଗେଷ୍ଟ ଆସିଥିବେ, ତାଙ୍କୁ ବି ନେଇକି ଆସନ୍ତି ଖାଇବାକୁ ମ୍ୟାରେଜ ପାର୍ଟିରେ। ମୁଁ ବି ଦେଖିଛି ଆଉ ଆମେ ବି ଗାଁରେ ଥିଲାବେଳେ ସେସବୁ ଅନୁଭୂତି କରିଛୁ। ମୁଁ ବି ଦେଖିଛି, ଆମର ବହୁତ ଖାଇବା ବଳିଥାଏ। ମୋ ବାପା ଯାଇକି ଗାଁରେ କିଛି ଲେଡିଜ୍ ମାନେ, ଝିଅ ବୋହୂ ମାନେ ଆସନ୍ତିନି, ତ ତାଙ୍କୁ ଯାଇକି ପର୍ସନାଲି ଘରେ ଘରେ ଡାକିକି ବି ଆଣିକି ବି ଖୁଆନ୍ତି। ଏମିତି ମ୍ୟାରେଜ ପାର୍ଟିଟା ବହୁତ ହି ଅଲଗା ଫ୍ରେଣ୍ଡସ୍ ଆମ ଜାଗାରେ, ଆଉ ଏଠି ପୁରାପୁରି ଅଲଗା। ଏଠି ଆପଣମାନେ ନିଜେ ଯିବେ, ପଇସା ଦେବେ, ନିଜେ କିଣିବେ, ନିଜେ ଖାଇବେ, ଆଉ ସେଠି ଆପଣଙ୍କୁ କେହି ପଇସା ଦେବେନି ଖାଇବା ପାଇଁ। ଗୋଟେ ବାସ୍ ଖାଲି ଗୋଟେ ସାଙ୍ଗସାଥିଙ୍କ ମେଳରେ ବସିବେ, ସେତିକି। ନହେଲେ ଜର୍ମାନୀରେ ମୁଁ ଆସିଥିଲି ଯେତେବେଳେ ଫାର୍ଷ୍ଟ ଟାଇମ୍, ମୁଁ ତ ବହୁତ ଖୁସି ହେଇଯାଇଥିଲି କି ମୁଁ ଆଜି ଗୋଟେ ପାର୍ଟିକୁ ଯାଉଛି। ଆଉ ବହୁତ ମୋତେ ମୋ ହଜବେଣ୍ଡ କହିନଥିଲେ କି ସେ ପାର୍ଟିରେ ପେମେଣ୍ଟଟା ସେ କରିଛନ୍ତି ବୋଲି। ମୁଁ ଯେତେବେଳେ ପଛରେ ଶୁଣିଲି କି ସେ ପେମେଣ୍ଟ କରିଛନ୍ତି ବୋଲି, ମୋତେ ପୁରାପୁରି ଖରାପ ଲାଗିଥିଲା। ଆଉ ମୁଁ ସେସବୁ ଜିନିଷକୁ ଏତେ ଜଲ୍ଦି ଆକ୍ସେପ୍ଟ କରିପାରିନଥିଲି, କାହିଁକିନା ଆମେ କେବେ ବି ସେ ଜିନିଷକୁ ମାନେ ଫିଲ୍ କରିନୁ କି କେବେ ଅନୁଭବ କରିନୁ କି ଆମ ଭିତରେ ସେସବୁ ଜିନିଷ କେବେ ଆଗରୁ ଆମେ ଶୁଣିନୁ କି ଜାଣିନୁ। ତ ହଠାତ୍ ଏସବୁ ଜିନିଷ ହେଲେ କିଛି ଗୋଟେ ଅଲଗା ଲାଗେ। ତ ସେଥିଲାଗି ଏଠି ମୋତେ କୌଣସି ପାର୍ଟିରେ ଯିବା ପାଇଁ ମୁଁ ଏତେ ଏକ୍ସାଇଟେଡ୍ ହୁଏନି ସବୁବେଳେ, ମାନେ ଲାଗେନି କି ଗୋଟେ କିଛି ଗୋଟେ ଯାଉଛି ବୋଲି, ବାସ୍ ଗୋଟେ ଖୁସିରେ ଯାଉ। ଛୋଟ ଛୁଆଟେ ବି ଅଛି, ତ ଆମେ କିଛି ଜାଗାରେ ଆଟେଣ୍ଡ କରୁ ଏଥିଲାଗି କି ଗୋଟେ ମାହୋଲରେ ଯାଇକି ବସିଲେ, କିଛି ସମୟ କଥାବାର୍ତ୍ତା କଲେ ଭଲ ଲାଗିବ। ଫ୍ରେଣ୍ଡସ୍, ଏବେ ମୁଁ ରାତିରେ ଡିନର ବନାଉଛି, ଭାତ ବନେଇଛି ଆଉ ଗୋଟେ ଥାଇ କରି ବନେଇବି, ଯୋଉଟା ଥାଇ ରେଡ୍ କରି ବହୁତ ଫେମସ୍ ଥାଇଲାଣ୍ଡର। ଆଉ ମୁଁ ଏଠି ଏଥିଲାଗି ବନେଇ ଖାଉଛି କି ଆମକୁ ସବୁବେଳେ ଇଣ୍ଡିଆନ୍ ଫୁଡ୍ ଖାଇବାକୁ ପଡ଼ିଲେ ବହୁତ ସବୁ ଭେଜିଟେବୁଲ୍ସ ହଉ, ଏସବୁ ଯୋଉ ଇନଗ୍ରେଡିଏଣ୍ଟସ୍ ହଉ, ସ୍ପାଇସେସ୍ ହଉ, ଏଗୁଡ଼ା ସବୁ ବହୁତ କଷ୍ଟଲି। ଏଠି ସବୁବେଳେ କିଣିବା ସହଜ ନୁହେଁ। ଏଠି ଜର୍ମାନୀରେ ତାଙ୍କ ଜାଗାରେ ତାଙ୍କ ଜିନିଷ ସବୁ କିଣିଲେ ବହୁତ ଶସ୍ତାରେ ସବୁ ଜିନିଷ ମିଳେ। ତ ଇଜିଲି ସବୁଦିନ ଆମେ ଚଳିବା ପାଇଁ ଆମେ ଏଇଠିକା ଜାଗାର କି ଏଇସବୁ ଜିନିଷ ଯେଉଁମାନେ ଖାଉଛନ୍ତି ଏଠିକା ଜାଗାରେ ଯାହା ଯାହା, ଆମେ ସେଇଟା ପ୍ରାୟତଃ ପ୍ରତିଦିନ ବନାଉ। ଆଉ ଇଣ୍ଡିଆନ୍ ଫୁଡ୍ ଘରେ ଓଡ଼ିଆ ଖାନା ସବୁଦିନ ବନେଇବା ସମ୍ଭବ ହୁଏନି ଫ୍ରେଣ୍ଡସ୍। ଯେଉଁ ଛୁଇଁ ହଉ କି ଯେକୌଣସି ଯେଉଁ କଲରା ହଉ, ଭେଣ୍ଡି ହଉ, ଭେଣ୍ଡିଟା ମିଳିଯାଏ, କିନ୍ତୁ ଅନ୍ୟାନ୍ୟ ବହୁତ ଜିନିଷ ଅଛି ଆମର ଯେଉଁ ଇଣ୍ଡିଆନ୍ ଫୁଡ୍ ଗୁଡ଼ାକ ସବୁବେଳେ କିଣିକି ଖାଇବାଟା ସମ୍ଭବ ନୁହେଁ ଫ୍ରେଣ୍ଡସ୍। ମୁଁ ଆଜି ଥାଇ ଫୁଡ୍ ବନଉଛି, ଥାଇଲାଣ୍ଡର ସ୍ପେଶିଆଲ ଯେଉଁଟା ଥାଇ କରି, ଯେଉଁଟା ବହୁତ ହି କମ୍ ସମୟରେ ବନେ। ଆମର ତ ଜାଗାରେ ଖାଇବା ସବୁ ବହୁତ ଟେଷ୍ଟି ହେଇଥାଏ, କିନ୍ତୁ ବହୁତ ସମୟ। ସବୁବେଳେ ଥାଇଲାଣ୍ଡ ରେଷ୍ଟୁରାଣ୍ଟକୁ ଯାଇକି ସେ କରି ଏତେ ଟଙ୍କା ଦେଇ ଖାଇବାକୁ ମାନେ ସବୁବେଳେ ତ ଠିକ୍ ନୁହେଁ। ଘରେ ମୁଁ ଏବେ ବନେଇବା ଶିଖିଗଲିଣି, ତ ମୁଁ ଏଇଟା ବି ଆପଣ ଓଡ଼ିଶାରେ ବନେଇ ପାରିବେ। ଏସବୁ ଇନଗ୍ରେଡିଏଣ୍ଟସ୍ ଆଜିକାଲି ସବୁଆଡ଼େ ମିଳୁଛି। ଆଉ ଥାଇ ରେଡ୍ କରି ପାଇଁ ଯେଉଁ ପେଷ୍ଟଟା, ସେଟା ବି ଆପଣ ଅନଲାଇନ୍ ଫନଲାଇନ୍ରେ କୋଉଠି ବି ଦେଖିକି ବି ଆଣିପାରିବେ। ଆଜିକାଲି ସବୁଆଡ଼େ ଆଭେଲେବୁଲ୍ ଅଛି, ନହେଲେ କୌଣସି ବଡ଼ ବଡ଼ ମଲ୍ରେ ବି ଆପଣଙ୍କୁ ମିଳିଯିବ। ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ବନେଇବେ। ଏଇଟା ଖାଇବେ, ବହୁତ ହି ଟେଷ୍ଟି ଫ୍ରେଣ୍ଡସ୍। ମୁଁ ଖାଇକି ବି ଦେଖେଇବି ଆପଣମାନଙ୍କୁ। ଆଗେ ବନେଇଦେବା, ଦେଖିବା।
ଏଇଠି ମୁଁ କରେଇଟା ଗରମ କରି ନେଇଛି ଆଉ ମୁଁ ସେଥିରେ ତେଲ ଦେଇଦେବି।
ଏଠି ଯେକୌଣସି ତେଲ ବି ୟୁଜ୍ କରିପାରିବେ, ସୋରିଷ ତେଲ ନେବେନି, ଏତେ ଭଲ ଟେଷ୍ଟ ଆସିବନି। ମୁଁ ଏଠି ଭେଜିଟେବୁଲ୍ସ ସବୁ କାଟିକି ରଖିଛି। ଏଠି ମନ ପସନ୍ଦର ଭେଜିଟେବୁଲ୍ସ ବି ନେଇପାରିବେ, କିନ୍ତୁ ବ୍ରକୋଲି, ଜୁକିନି ଆଉ ଗାଜରଟା ନେବେ ସ୍ପେଶିଆଲି, ଯୋଉଟାକି ବହୁତ ଟେଷ୍ଟି ଟେଷ୍ଟ ଲାଗେ। ଆଉ ଚାହିଁଲେ ବିନ୍ସ ବି ଏଠି ଆଡ୍ କରିପାରିବେ, ବିନ୍ସ ନେଇପାରିବେ ଆଉ ଆଳୁ ବି ନେଇପାରିବେ। ଆପଣଙ୍କର ଟେଷ୍ଟ ଉପରେ ଡିପେଣ୍ଡ କରେ, ଆପଣ କୋଉ କୋଉ ଭେଜିଟେବୁଲ୍ସ ଖାଆନ୍ତି ସେଟା ବି ଡିପେଣ୍ଡ କରେ। ଏଠି ମୁଁ କିଛି ପିଆଜ କାଟିକି ନେଇଛି ଫ୍ରେଣ୍ଡସ୍, ଗୋଟେ ବଡ଼ ପିଆଜ, ଆଉ ଏଠି ଚାରିଟା ଖଣ୍ଡେ ବଡ଼ ରସୁଣ, ବେଶିକା ରସୁଣ ଟିକେ କାଟିକି ନେଇଛି। ତ ରସୁଣଟାରେ ଟିକେ ଟେଷ୍ଟ ଭଲ ଆସେ। ଏବେ ତେଲ ଦେଖନ୍ତୁ ଗରମ ହେଇ ଆସିଲାଣି। ଏ ତରକାରୀଟା ବହୁତ ଜଲ୍ଦି ହେଇଯାଏ, ମାନେ ଯୋଉ ଥାଇ ରେଡ୍ କରିଟା। ଫ୍ରେଣ୍ଡସ୍, ଏଇଠି ମୁଁ ରେଡ୍ କରିର ପେଷ୍ଟ ନେଇଛି, ଯୋଉଟା ମୁଁ କହିଲି ଆପଣମାନଙ୍କୁ ଅନଲାଇନରେ ମିଳିଯିବ। ମୁଁ ଏଇଠି କୋକୋନଟ୍ ମିଲ୍କ ନେଇଛି, ଫ୍ରେଶ୍ ମିଲ୍କ ବି ଆପଣମାନେ ନଡ଼ିଆକୁ କରିକି ବି ତା ଚିପୁଡ଼ିକି ରସ ବି ନେଇପାରିବେ, ଘରେ ବି ସେ ରସ ବାହାର କରିପାରିବେ। ବାସ୍, ଏଇଠି ଦେଖନ୍ତୁ କରେଇରେ ତେଲଟା ଗରମ ହେଇଗଲାଣି। ମୁଁ ଏଇଠି ଯୋଉ କାଟିକି ରଖିଛି ପିଆଜଟା ନା କାଟିକି, ସେଇଟା ପକେଇ ଦଉଛି। ଏତେ କିଛି ବି କାମ ନାହିଁ ଫ୍ରେଣ୍ଡସ୍, ଆଉ ବହୁତ ବଢିଆ ଟେଷ୍ଟ ଆଉ ବହୁତ ଭଲ ଲାଗେ। ଆଉ ମୁଁ ଏଠି ରସୁଣକୁ ବି ପକେଇ ଦଉଛି ତା ସାଙ୍ଗରେ। ଫ୍ରେଣ୍ଡସ୍, ଏଇଠି ପିଆଜଟା ଟିକେ ଭାଜି ଆସିଲାଣି ଭଲ ଭାବରେ, ତ ମୁଁ ଏଇଠି ଯୋଉ ପରିବା ନେଇଥିଲି ସେ ପରିବାକୁ ସବୁ ପକେଇ ଦଉଛି। ମୁଁ ଏଥିରେ କିଛି ଅଳ୍ପ ଲୁଣ ପକଉଛି। ଫ୍ରେଣ୍ଡସ୍, ପରିବାରେ ଏଇଠି ଆପଣମାନେ ଛତୁ ବି ଆଡ୍ କରିପାରିବେ, ଫୁଲକୋବି ବି ଆଡ୍ କରିପାରିବେ। ଅଳ୍ପ ଟିକେ ହଳଦୀ ପକେଇଦେବେ ଆପଣମାନେ। କିଛି ଥାଇ ରେଡ୍ କରି ମାନଙ୍କରେ ହଳଦୀ ଅଲରେଡି ଆଡ୍ ଥାଏ, ଏଥିରେ ମୋର ନାହିଁ, ସେଥିଲାଗି ମୁଁ ପକଉଛି। ତାପରେ ମୁଁ ଏଥିରେ ରେଡ୍ କରିର ପେଷ୍ଟଟା ପକେଇ ଦଉଛି। ଏଠି ମୁଁ 2 ଚାମଚ, ବଡ଼ ଚାମଚରେ 2 ଚାମଚ ପକେଇଛି, କାହିଁକିନା ଟିକେ ଭଲ ମାନେ ମସଲାଟା ବେଶିକା ଟିକେ ପକେଇଲେ ଗ୍ରେଭି ହୁଏ। ମୁଁ ପାଣି ରଖିଛି ଆଉ ଉଷୁମ ପାଣି ନେଇଛି, ବେଶୀ ଗରମ ପାଣି ନେବେନି, କାହିଁକିନା ଏବେ ଆମେ ଟିକେ ନଡ଼ିଆ ରସ ବି ଆଡ୍ କରିବା। ତ ବେଶୀ ଗରମ ପାଣି ହେଲେ ନଡ଼ିଆ ରସ ମାନେ ନଡ଼ିଆଟା ଫାଟିଯିବ, ନଡ଼ିଆ ରସଟା ଛେନା ଭଳିଆ ହେଇଯିବ। ପରିବା ଗୁଡ଼ା ଟିକେ ଟିକେ ବୁଡ଼ିକି ରହୁଥିଲା ଭଳିଆ ପାଣି ଦେବେ। ନଡ଼ିଆ ରସ ରଖିଛି ନା, ସେଇଟାକୁ ପକେଇ ଦଉଛି। ସେ ପରିବାକୁ ଆପଣମାନେ ବିଲକୁଲ ବି ବେଶୀ ସିଝେଇବେନି, ନହେଲେ ବିଲକୁଲ ଭଲ ଲାଗିବନି ଏ ତରକାରୀ। ଏ ଯୋଉ ଥାଇ କରିର ଏହାର ସ୍ପେଶିଆଲିଟି ହେଲା କି ଏ ଯୋଉ ପରିବା ଗୁଡାକ ହାଫ୍ ବଏଲ୍ ଥାଏ, ଯୋଉଥିପାଇଁ କି ଏଇ ତରକାରୀର ଟେଷ୍ଟଟା ବହୁତ ଅଧିକା ଲାଗେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ପରିବା ଟିକେ ଟିକେ ସିଝିଗଲାଣି, ଆଉ ଦେଖନ୍ତୁ କେତେ ବଢିଆ ଦେଖାଯାଉଛି, ଆଉ ପୁରା ରେଡ୍ ରେଡ୍ କଲର ହେଇଛି, ସେଥିଲାଗି ଏ କରିର ନାଁ ହେଲା ରେଡ୍ କରି, ଥାଇ ରେଡ୍ କରି। ଏବେ ଏଇଠି ହେଇଗଲାଣି, ଏଇଟା ମୁଁ ଫ୍ଲେମ୍ ଅଫ୍ କରିଦଉଛି। ତ ଏଇଟାକୁ ଟିକେ ଥଣ୍ଡା ହେଲା ପରେ, ଜଷ୍ଟ ଅଳ୍ପ ଟିକେ ଥଣ୍ଡା ହେଲେ ଖାଇବା। ସେଇଠି ଦେଖନ୍ତୁ ଥାଇ ରେଡ୍ କରି କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଖାଇବା, ଏଇଟା ଟିକେ ଥଣ୍ଡା ହେଇ ଆସିଲାଣି। ତାପରେ ଏଇଟାକୁ ଏମିତି କରିକି ରଖିଦିଅନ୍ତି, ହେଇଗଲା।
ଖାଲି ମଝିରେ, ସାଇଡରେ ଖାଲି ଝୋଳ ଦବ।
ସାଇଡରେ ସବୁ କରିଦେଇଥାନ୍ତି। ସାଲୁ, ମାମା ତୋ ପାଇଁ କଣ ଆଣିଛି ଦେଖ ଆଜି। ଆଜି କଣ ହେଇଛି ମୋ ଧନର? ହଁ, ମୋ ମାମାକୁ ଏଇଟା ଭଲ ଲାଗେ ନା ମୋ ମାମାକୁ? ହଁ, ସୁପ୍ କରି, ଥାଇ ସୁପ୍ କରି। ଖାଇଦେ, ଖାଇଦେ, ଖାଇଦେ।
ନାଇଁ। ତୁମେ ଆଣ।
ହଁ, ମୁଁ ଆଣୁଛି ନା।
ତମେ ଆଣ ଆଗେ, ତାପରେ ଖାଇବା।
Okay, that's like a good girl. Friends, ମୁଁ ଆପଣମାନଙ୍କୁ ଖାଇକି କହୁଛି, ସାଲୁ ଖାଇଲାଣି। ମାମା, କେମିତି ଲାଗୁଛି?
ଭଲ ଲାଗୁଛି।
ଟେଷ୍ଟି, ତାକୁ ବହୁତ ଟେଷ୍ଟି ଲାଗେ। ଫ୍ରେଣ୍ଡସ୍, ମୁଁ ବି ଖାଇକି ଆପଣମାନଙ୍କୁ କହୁଛି। ବହୁତ ହି ଟେଷ୍ଟି ଫ୍ରେଣ୍ଡସ୍। ଆପଣ ଏମିତି ବନେଇକି ଖାଆନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ। ଏଥିରେ ଚାହିଁଲେ ପନିରକୁ ବି ପକେଇ ପାରିବେ କାଟିକି।
ୟମି।
ଫ୍ରେଣ୍ଡସ୍, ମୋ ଭିଡ଼ିଓ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିକି ଯିବେ ନିଶ୍ଚିତ। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ପ୍ଲିଜ୍ ଅଲ୍ ନୋଟିଫିକେସନରେ ହିଁ କ୍ଲିକ୍ କରନ୍ତୁ, କାହିଁକି ନା ମୁଁ ଜର୍ମାନୀରୁ ହିଁ ପୋଷ୍ଟ କରୁଛି, ତ ଏଠି ଏତେ ମୋତେ ସବୁ ମାନେ ଟ୍ୟାଗ୍ ନାହିଁ। ମୁଁ ଯେହେତୁ ଓଡ଼ିଶାରୁ ପୋଷ୍ଟ କରୁନି, ଆଉ ଜର୍ମାନୀରୁ ହିଁ ମୋତେ ଲାଗୁନି କେହି ଓଡ଼ିଆରେ ଭିଡ଼ିଓ କରୁଛନ୍ତି।
ତ ଆପଣମାନଙ୍କ ପାଖକୁ ବି ପହଞ୍ଚିବା ବହୁତ କଷ୍ଟ ହେଇଯାଉଛି ମୋ ପାଇଁ। ମୋତେ ଏଇଟା ପ୍ରୋବ୍ଲେମ୍ ବହୁତ ଆଗରୁ ବି ଫେସ୍ ମୁଁ କରିଛି। ତ ମୁଁ ଏଇଟା ନେକ୍ସଟ ଭିଡ଼ିଓରେ କହିବି। ତ ଆପଣମାନେ ପ୍ଲିଜ୍ ସେୟାର କରନ୍ତୁ, ତାକି ଓଡ଼ିଶାରେ ଲୋକମାନେ ଦେଖିପାରିବେ। ଆଉ ଯେଉଁମାନେ ଅଲ୍ ନୋଟିଫିକେସନରେ ହିଁ କ୍ଲିକ୍ କରୁଛନ୍ତି, ସେମାନଙ୍କୁ ହିଁ ମୋର ଭିଡ଼ିଓ ଯାଉଛି। ତ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ମୋର ଗୋଟିଏ ରିକ୍ୱେଷ୍ଟ, ତ ଅଲ୍ ନୋଟିଫିକେସନରେ ହିଁ କ୍ଲିକ୍ କରନ୍ତୁ, ତାକି ଆପଣମାନେ ମୋର ସବୁ ଭିଡ଼ିଓ ଦେଖିପାରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। Till then, take care, bye bye friends.